ରାଧେ ରାଧେ। ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ତ ଏଇ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କଲା ପରେ ଜାଣିପାରିବେ ଆପଣମାନେ ଏଇ ଭିଡ଼ିଓଟା କ'ଣ। ଆଉ ଏଠି ବାବା ବୋଉ ବସି କ'ଣ କଥା ହେଉଛନ୍ତି ଆଉ ସେଥିରେ ଥଟ୍ଟା ମଜା ଚାଲିଛି। ତାପରେ ପରେ ଆମର ମେହେନ୍ଦି କାମ ଆରମ୍ଭ ହେଇଯାଇଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖିବା ଆଉ କେମିତି ଲାଗିଲା କ'ଣ ନିହାତି ଭାବେ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି କିଛି ଭୁଲ ମୋତେ କ୍ଷମା କରିଦେବେ। ତ ଚାଲନ୍ତୁ।
ଏଇଟା ତ ମଜା ଆଉ।
ରାତିର ଟାଇମ୍ ଟିକେ କହିଦିଅ।
ପତଳା ତୋ ପତଳାଟା ଇଏ କାହାର? ହଁ, ତାର ଆସିଛି ପା ଇଏ ଯୋଉ କଣଟି ସେଟା କି କୁର୍ତ୍ତା ଆସିଛି ପା। ବାବା, କଣଟା ବା? ଯୋଉ ଆରେ ବଡ
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଗାଇସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
କିଛି କଥା ନାହିଁ, କାଲି ଅଛି ତୋର ପରୀକ୍ଷା, ସେଇ ଅନୁସାରେ କାମ। କେମିତି କେମିତି? ଏଇ ବାବା ଡାକିଲେଣି, ଜଲ୍ଦି ଯା, ଜଲ୍ଦି ଯା, ତାକୁ ଶୁଆ, କାଲି ତାର ପରୀକ୍ଷା। ବୋଉ ଚାଉମିନ ଗୁଡା ଖାଇଛି ସେ। ଆରେ ଯାଉନୁ, ଶୋଇବୁ, କାଲି ତାର ପରୀକ୍ଷା, ଯାଉନୁ।
କହୁଛି କପି କରିଦେବି।
ବାବା, ସେ ମେହେନ୍ଦି ଛଡା ହଉଥିଲା।
କହୁଛି ମୁଁ କପି କରିକି ଲେଖିଦେବି।
ଆସି ରାତି ହେଇଗଲା 11:30। ଆଜ୍ଞା।
ଆଉ ଯେତେବେଳେ ବଡ଼ ପୁତୁରାକୁ ଦେଖିଦେବ ସାନକୁ, ଆଉ କ'ଣ ଆଉ 4 ବର୍ଷ 5 ବର୍ଷ ପରେ ମୁଁ ସମୁଦୁନି।
4 ବର୍ଷ।
ଭାଗ୍ୟ ମୋର ଖରାପ।
ବୁଝିବା, 4 ବର୍ଷ।
ଆଉ ଏମିତି ତାପ ଥିଲା।
ଏ କୋରିଆନ ଟୋକା ଆଉ।
ତୁ କାହିଁ ଆଇଛୁ?
ପ୍ରଭୁ, ଆଲେ ଇଏ ବୋଉ, ଇଏ ମୋ ଯୋଉ ଓମ, ଓମ ଯୋଉ ବସିଛି ଏଇ ମୁଣ୍ଡ ଉପରେ ତମର।
କହିବାକୁ ସିଏ ସିନା ଏମିତି କରିବାକୁ ତୁ କାହିଁ ଗୋଟେ ଭାରି।
ମାଡ଼ ଆଉ।
ବରା ଖାଇଦିଅ। ଫୋନ ଏମିତି ଧର ପାଖରେ, ହଁ।
ଆଇଫୋନ।
ହଲା ଧନ, ହଲା ଧନ। ମୁଁ ଏଇପଟେ ଗାରେଇ ଦେଇଛି ସେ।
ଆରେ କ'ଣ ତରକାରୀ କରୁଛ କିଲୋ ବବଲି?
ଥାନ୍ତା ହେଲା ତ। ଗୁଗୁ, ତ ମନ କାହିଁ ଦୁଃଖ ଲୋ?
ମୁଁ ହେତେବେଳଠୁ ବସିଛି, ଆସିଲି ତାପରେ।
ଗୁଗୁ, କାହିଁ ମନ ଦୁଃଖ କହ ଟିକେ।
ତାର କଣ କରିଦଉଛ?
କଣ ସିଏ କହୁଛି ମାର୍କଣ୍ଡି ହେଇକି ଯିବ ଇଏ ମାର୍କଣ୍ଡି।
ଟିକେ ମେହେନ୍ଦିଟା ମତେ ଟିକେ ଦେଇଥା, ମୁଁ ଟିକେ ଗାଡ଼ି କରିବ
ଆମର ସରିଗଲା ମେହେନ୍ଦି ଲଗା। ଚିଙ୍କିଆ। ତମେ ତ କହିଲ ଖାଇ ଦେଇକି ଆସିବ, ପୁଣି ଉପରକୁ। ହାଲୋ ଚିଙ୍କି, ତୋର ଦେଖି ଦେଖି, ତୋ ହାତ ଦେଖି।
ଆଲେ ଆକୁ ଖୋଲୁନ, ଆମେ ଯିବୁ କେମିତି?
ରହିତା। ଆମର ମେହେନ୍ଦି ଆର୍ଟିଷ୍ଟ ଝିଅ ମାନେ ମୋର ଚାଲିଲେ। ହେଲେ ସେ ସେଇପଟେ ଡେଇଁକି ପଳେଇଲା ଯୋଉ ଓମ। ମେହେନ୍ଦି ଲଗା ସରିଲା। ବବଲି ଲଭଲି ଦିଙ୍କ ଯାକ ଆସିଥିଲେ, ଦି ଭଉଣୀ ଯାକ। କଣଟା? ଏ ଗେଟ୍ ଚାବି ପକା, ଶୁଭୁଛି? ଆଲା, ହାତ କେମିତି ପାଚିଲା ଦେଖି ଦେଖି ହାତଟା ସୁନ୍ଦର। ଆଲୋ, ଇଏ ଶୋଇନି, ସେ ମଣିଷ ପିଲା ଶୋଇନି।
ମୋ ଧନଟା, ମୋ ଧନ ମନ ଦୁଃଖ ଏଇଥିପାଇଁ ଯାଇଥାନ୍ତା ମାର୍କଣ୍ଡି ହେଇ। ଏଡା ବଡ ଛୁଆ ମାର୍କଣ୍ଡି ହେଲା ବେଳକୁ ଅବସ୍ଥା କଣ ହବ କହିଲ?
ମିଛରେ।
ଇଏ ମାର୍କଣ୍ଡି ହବ ବୋଲି ଟିକେ ରୁଷିକି ମନ ଦୁଃଖ କରିକି ବସିଛି ଯେ। ଏଇ ଗୁଗୁ, ଇଏ ଗୁଗୁ ହେଇଥାନ୍ତା ମାର୍କଣ୍ଡି।
ନଜର
ହଁ, ହେଇଲୋ, ସବୁ ରାତି 12ଟା ପରେ ହେଲାଣି, ତାଙ୍କୁ ସବୁ ଭୋକ ଲାଗିଲାଣି। ହଉ ଚାଲ।
ଟାଟା।
ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଆଗକୁ ପୁଣି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ପୁଣି ନେଇ ଆସିବି। ଟାଟା, ବାଏ। କେତେ ହେଲାଣି? ଯାହେଲେ 12:30 ହବଣି ରାତି ଆମର। ରାତି 12:30 ହେଲାଣି। ଆମର ମେହେନ୍ଦି ଲଗା ସରିଗଲା। ସାନ ଦିଅରଙ୍କୁ ମହାରାଣୀ ଆମର ଖୁଆଇଦେଲେ ହେଲା। କିନ୍ତୁ ରାତି 12:30 ଯେଉଁ ହେଇଗଲା, ୟାକୁ ଜୋରିଆ ଭୋକ ଲାଗିଲା। ଆଉ ଖାଇବନି ଖାଇବନି କହୁଛି, ସେଥିରେ ଭଲରେ ଖାଉଛି। ପିଲା ସେଥିରେ ପୁଣି ଦଉଛନ୍ତି, ଖୁଡ଼ି ଆଉ ଟିକେ ଖାଇଦେ। ନା, ମୁଁ ଖାଇବିନି। କିନ୍ତୁ ଦେଖ, ଖାଦ୍ୟ ଚଟାପଟ ଚଟାପଟ ଖାଦ୍ୟ ଚାଲିଛି ଆମର, ପୁରା ନନଷ୍ଟପ୍ ଖାଦ୍ୟ। ରାତି 12:30 1 ହେଲାଣି ଆସିକି। ନାଇଁ, ତୁ ଖାଇଦେ, ନହେଲେ କାଲିକି ଦେହ ଖରାପ ହବ।
ଝାଡ଼ା ହେଇଯିବ।
କାଲିକି ଦେହ ଖରାପ ହବ, ଖାଇଦେ।
ଦେଇଛନ୍ତି ଖାଇବା।
କାଲି ସବୁ ରେଡି ତ? ହୁଁ।